ସୋର ଥାନା ପରିସରରେ ଆସନ୍ତା ରାମନବମୀ ଏବଂ ଇଦ୍ ପର୍ବ ପାଳନ ପାଇଁ ଶାନ୍ତି କମିଟି ବୈଠକ ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକଙ୍କ ସଭାପତିତ୍ୱରେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାନ୍ତି କମିଟି ସଦସ୍ୟ ଶେଖ ରେହମାନ, କାହ୍ନୁଚରଣ ବେହେରା, ବିଷ୍ଣୁମୋହନ ପଣ୍ଡା, ଶେଖ ସୁଲତାନ, ସାହେବ ଖାନ କାଦ୍ରି, ସଂଗ୍ରାମ ମହାନ୍ତି, ପ୍ରହ୍ଲାଦ ସାହୁ, ସୁଶୀଲ ଝୁନଝୁନୱାଲା, କାଳନ୍ଦ୍ରୀ ଗୁଇଁ, ରାଜେନ୍ଦ୍ର ମହାନ୍ତି, ରମେଶ ସିଂ, ମନୀଷ ଗୁପ୍ତା, ଶ୍ରୀକାନ୍ତ ଜେନା, ଦାମୋଦର ଦାସ ମହାପାତ୍ର, ସବ୍ୟସାଚୀ ରଣାଙ୍କ ସମେତ ଶାନ୍ତି କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଇଦ୍ ଏବଂ ରାମନବମୀକୁ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବୈଠକରେ ଅତିରିକ୍ତ ତହସିଲଦାର ଦୈତାରୀ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଅଗ୍ନିଶମ ଅଧିକାରୀ ଯମୁନା ପ୍ରସାଦ ମହନ୍ତ, ବିଦ୍ୟୁତ୍ ବିଭାଗର ଅଧିକାରୀ ପାତ୍ରକୃଷ୍ଣ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସୋର ଥାନା ଏସ୍ଆଇ ସୁଦର୍ଶନ ପ୍ରଧାନ, ଏଏସ୍ଆଇ ନନ୍ଦକିଶୋର ବିଶ୍ୱାଳ, କେଶବ ବେଶ୍ରା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସୋର ଥାନାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
ଆଗାମୀ ଆମର ରାମନବମୀ ଏବଂ ଇଦ୍ ପାଇଁ ସୋର ଥାନା ପରିସରରେ ଆମର ଗୋଟେ ଶାନ୍ତି କମିଟି ମିଟିଂ ବସିଥିଲା। ସେଥିରେ ଆମର ଯେ ଭାଇମାନେ ଶାନ୍ତି କମିଟିର ମେମ୍ବର୍ସ ମାନେ ଅଛନ୍ତି ଏବଂ ପ୍ରଶାସନର ଯେଉଁମାନେ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆମର ଗୋଟେ ଶାନ୍ତି ଶୃଙ୍ଖଳା ସହକାରେ କେମିତି ଭାଇଚାରାର ସହର ଯେଉଁ ସୋର ଅଛି, ଏଠି ଆମେ ଶାନ୍ତି ଶୃଙ୍ଖଳାରେ ଏଇ ଦୁଇଟି ପର୍ବ ଶାନ୍ତି ଭାବରେ ପାଳନ କରିବୁ, ସେଟା ପାଇଁ ସବିଶେଷ ଆଲୋଚନା କରାଗଲା। ଏବଂ ଯେ ବି ଭଲଣ୍ଟିୟର୍ସ ଭାଇମାନେ ଅଛନ୍ତି, ସେମାନେ ସମସ୍ତ ସହଯୋଗ କରିବେ ଏବଂ ପ୍ରଶାସନର ସମସ୍ତ ସହଯୋଗରେ ଏଠି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦୁଇଟି ଯାକ ଫଙ୍କସନ୍କୁ ଭଲ ଭାବରେ ପାଳନ କରିବୁ, ଏତିକି। ଆମର ଗୋଟେ ମିନିଟ୍ସ ଅଫ୍ ମିଟିଂ ହେଉଛି। ସେଥିରେ ଆମର ଯାହା ଯାହା ଡିସ୍କସନ୍ ହେଇଛି, ଆମର ସମସ୍ତ ବିଷୟ ସେ ଭିତରେ ଆମର ଉଲ୍ଲେଖ ରହିବ ଏବଂ ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଭାଇଚାରା ବଜାୟ ରଖି କେମିତି ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବୁ, ସେଟାକୁ ଆମେ ଧ୍ୟାନ ଦେବୁ।
6 ଦିନ ବ୍ୟାପୀ ଚାଲିବ ହେଉଛି ଏଇ ଯେଉଁ ତାଙ୍କ କାର୍ଯ୍ୟକ୍ରମ, ସୁରକ୍ଷା କେମିତି କ'ଣ ସେ ବିଷୟରେ?
ସେ ବିଷୟରେ ଆମେ ଆମର ଡିଆଇବି ବା ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯାହା ଆରେଞ୍ଜମେଣ୍ଟ କରାଯିବ, ସେଇ ହିସାବରେ କରାଯିବ। ପ୍ରପର ସୁରକ୍ଷା ବ୍ୟବସ୍ଥା କରାଯିବ ଏବଂ ଯେମିତି ସମସ୍ତଙ୍କର ଶାନ୍ତିପୂର୍ଣ୍ଣ ଭାବରେ ସେଟାକୁ ପାଳନ କରିବେ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ସାର୍, ବଡ଼ ଅବକାରୀ କି ଗୋଟେ ବଡ଼ ଦାୟିତ୍ୱ ଦିଆଯାଉଛି, ଅବକାରୀ ବିଭାଗ ଯାଇକି ଫେଲ୍ ରହୁଛି, ତାକୁ ନେଇ କେମିତି କ'ଣ ସେ ବ୍ୟବସ୍ଥା କରାଯିବ?
ଆମର ସମସ୍ତ ଯେ ବି ଆଡ଼ମିନିଷ୍ଟ୍ରେସନର ୱିଙ୍ଗସ୍ ଅଛନ୍ତି, ସମସ୍ତଙ୍କର କୋଅର୍ଡ଼ିନେସନରେ, ସମସ୍ତଙ୍କର କୋଅପରେସନରେ ଆମେ ଏଟାକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବୁ।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।